ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ବଣିତ ପଞ୍ଚାୟତର ଡଗରପଡ଼ା ଗ୍ରାମର 11 ନମ୍ବର ୱାର୍ଡରେ ରାତି ଅଧିଆ ଚାଲିଥିବା ଜଳ ନିଷ୍କାସନ ପଥ ଡ୍ରେନ୍ ନିର୍ମାଣ କାର୍ଯ୍ୟକୁ ନେଇ ଗ୍ରାମବାସୀଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ସ୍ଥାନୀୟ ଲୋକଙ୍କ ସହ କୌଣସି ଆଲୋଚନା ନକରି ଛାୟା ସରପଞ୍ଚଙ୍କ ପରୋକ୍ଷ ନିର୍ଦ୍ଦେଶରେ ତାଙ୍କ ମନୋନୀତ ଠିକାଦାରଙ୍କ ଦ୍ୱାରା ରାତି ଅଧିଆ କାମକୁ ଗ୍ରାମବାସୀମାନେ ଘୋର ବିରୋଧ କରୁଛନ୍ତି। ସୂଚନା ଥାଉ କି, ସରକାରଙ୍କ ନିୟମ ଅନୁସାରେ କାର୍ଯ୍ୟ ଆରମ୍ଭ ପୂର୍ବରୁ କାର୍ଯ୍ୟସ୍ଥଳୀରେ ସୂଚନା ଫଳକ ମରାଯିବାର ନିର୍ଦ୍ଦେଶ ରହିଛି। ସୂଚନା ଫଳକରେ କାର୍ଯ୍ୟର ସମସ୍ତ ବିବରଣୀ ଉଲ୍ଲେଖ ରହିବା କଥା, ତାହା ଏଠାରେ କରାଯାଇ ନାହିଁ। ଏଥିରେ ସ୍ପଷ୍ଟ ବାରି ହେଇ ପଡୁଛି ଯେ ଛାୟା ସରପଞ୍ଚ ଓ ଠିକାଦାରଙ୍କ ଭିତରେ ରାଧେ ରାଧେ, ତୋର ଅଧେକୁ ମୋର ଅଧେ ନୀତିରେ ଉକ୍ତ କାର୍ଯ୍ୟ କରାଯାଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, ଏହି ଡ୍ରେନ୍ କାର୍ଯ୍ୟ ଅକ୍ଷୟ ମିଶ୍ରଙ୍କ ଘରଠାରୁ ଶୁଣ୍ଢି ମୁହଁ ଛକ ପର୍ଯ୍ୟନ୍ତ ହେବାକୁ ଯୋଜନା ଥିବାବେଳେ ବର୍ତ୍ତମାନ ତରବରିଆ ଭାବରେ ଗ୍ରାମର ମଝି ଭାଗରୁ ଶୁଣ୍ଢି ଛକ ପର୍ଯ୍ୟନ୍ତ କାମ କରାଯାଉଛି। ଏହାଦ୍ୱାରା ପ୍ରକୃତ ଜଳ ନିଷ୍କାସନ ସମସ୍ୟାର ସମାଧାନ ହେବ ନାହିଁ ଓ ସରକାରୀ ଅର୍ଥ ବ୍ୟର୍ଥ ହେଉଛି ବୋଲି ଅଭିଯୋଗ ଉଠିଛି। ଅନ୍ୟପକ୍ଷରେ ଦିନରାତି ଭେଦ ନ ରଖି ରାତି 10ଟା ପର୍ଯ୍ୟନ୍ତ କାମ କରାଯାଉଥିବା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଡ୍ରେନ୍ ଖୋଲାଯିବା ସମୟରେ ବାହାରୁଥିବା ମାଟିକୁ ରାତିରେ ବିକ୍ରି କରାଯାଉଥିବା ନେଇ ଗ୍ରାମବାସୀ ଗୁରୁତର ଅଭିଯୋଗ ଆଣିଛନ୍ତି। ଯଦି ଏହି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ଏହା ସରକାରୀ ସମ୍ପତ୍ତିର ଅପବ୍ୟବହାର ଗମ୍ଭୀର ଘଟଣା ହେବ। ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି, କାମ କରୁଥିବା ଠିକାଦାର ମେଗା ପ୍ରକଳ୍ପ ଦ୍ୱାରା ବିଛାଯାଇଥିବା ପାଇପ୍ ଲାଇନ୍ର ପାଇପ୍କୁ ଠିକାଦାର ମେସିନ୍ ସାହାଯ୍ୟରେ ଖଣ୍ଡ ବିଖଣ୍ଡିତ କରି ପକାଇଛନ୍ତି। ଫଳରେ ଡଗରପଡ଼ା ଗ୍ରାମବାସୀମାନେ ଖରାଦିନେ ପାଣି ସମସ୍ୟାରେ ଫସି ଯାଇଛନ୍ତି। ତଥାପି ଏହାର ମରାମତି କିମ୍ବା ବିକଳ୍ପ ବ୍ୟବସ୍ଥା କରାଯାଇ ନଥିବାରୁ ଲୋକଙ୍କ ମଧ୍ୟରେ କ୍ଷୋଭ ବଢ଼ିଛି। ଏ ସମ୍ପର୍କରେ ସରପଞ୍ଚଙ୍କୁ ପଚାରିବାରୁ କୌଣସି ସ୍ପଷ୍ଟ କିମ୍ବା ସନ୍ତୋଷଜନକ ଉତ୍ତର ମିଳିନଥିବା ବେଳେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇନଥିବା ଅଭିଯୋଗ ହୋଇଛି। ଏହାଫଳରେ ପ୍ରକଳ୍ପର ସ୍ୱଚ୍ଛତା ଓ କାର୍ଯ୍ୟନିର୍ବାହକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଗ୍ରାମବାସୀଙ୍କ ମତରେ ସରପଞ୍ଚ, କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ଅସାଧୁ ବୁଝାମଣା ଯୋଗୁଁ ଏହି କାମ ମନମୁଖୀ ଭାବରେ କରାଯାଉଛି ଓ ସରକାରୀ ଅର୍ଥର ଖୋଲାଖୋଲି ଅପଚୟ ହେଉଛି। କନିଷ୍ଠ ଯନ୍ତ୍ରୀ କବି ରଞ୍ଜନ ମହାପାତ୍ରଙ୍କ ଦ୍ୱାରା କାର୍ଯ୍ୟର ଅର୍ଥ ଆକଳନ, ସୀମା ନିର୍ଦ୍ଧାରଣ ନ କରାଯାଇ ଉକ୍ତ କାର୍ଯ୍ୟ କିପରି କରାଯାଉଛି, ତାହା ଲୋକଙ୍କ ସରକାର ପାଇଁ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସମସ୍ୟା କ'ଣ ଏଠି?
ସମସ୍ୟା ଏଇ ଯେଉଁ ଡ୍ରେନ୍ ଖୋଳା ହେଉଛି, ମାନେ ଆମେ ଗ୍ରାମବାସୀ ଜାଣିନାହୁଁ ଏବଂ କାଲି ମୁଁ ବେଳେ ବେଳେ ଆସି ଦେଖିଲା ବେଳକୁ ଏ ଡ୍ରେନ୍ ଖୋଳା ଚାଲିଛି। ମାନେ ଆମେ ଗାଁବାସୀ ଏବଂ ପଲ୍ଲୀ ସଭା ଏବଂ ଗ୍ରାମ ସଭା କିଛି ହେଇନାହିଁ। କିନ୍ତୁ ତାଙ୍କୁ କହିବାରୁ ମୋ ସହିତ ଯୁକ୍ତି ତର୍କ।
କିଏ ଯୁକ୍ତି ତର୍କ କଲେ?
ରବୀନ୍ଦ୍ର ବେହୁରା।
ରବୀନ୍ଦ୍ର ବେହୁରା। ରବୀନ୍ଦ୍ର ବେହୁରା କିଏ?
ସେ ଏଇ ଗାଁର ଲୋକ।
ଗାଁର ଲୋକ। ହଁ, କାମଟା କୋଉଠି ହବା କଥା ଆକ୍ଚୁଆଲି?
କାମ ଆମର ଅକ୍ଷୟ ମିଶ୍ର ଘର ପାଖରୁ ମାନେ ଏ ଶୁଣିମ ଛକ ଯାକେ, ଏଇ ଯାକେ ହେବା କଥା। ସାଡ଼େ ନ ହେଇକିରି ଏପଟ ସାଇଡ଼୍ରେ କରିଛନ୍ତି। ଏପଟରେ କୌଣସି ପାଣିର କିଛି ସମସ୍ୟା ନାହିଁ, କିନ୍ତୁ ସେଇଟାକୁ ଜବରଦସ୍ତି ଖୋଳିଛନ୍ତି। ସେ ତ ମାଟି ବି ବିକିଛନ୍ତି। ମାଟି ବିକିକିରି ସେ କଥା କହିବାରୁ ମାଟି ଏଠି 2 ଟ୍ରିପ୍ ଖଣ୍ଡେ ପକେଇଲେ ସାଇଡ଼୍ରେ, ଆଉ ସବୁ ବିକିଲେ।
ସରପଞ୍ଚ ଜଣେଇଥିଲେ?
ହଁ, ସରପଞ୍ଚ କୁହାହେଇଥିଲା। ସରପଞ୍ଚ ତ ଆସୁନି ନା, ଫୋନ୍ ଉଠଉନି ନା ଆସୁନି ଆଉ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛନ୍ତି ଆମର ପଲ୍ଲୀ ସଭା ହଉ ଏବଂ ଗ୍ରାମବାସୀ ସମସ୍ତେ ଜାଣନ୍ତୁ, କାମ ଯେଉଁଠି ହେବା କଥା ସେଠି କାମ ହଉ। ଗ୍ରାମବାସୀ ଯାହା ଫାଇନାଲ୍ କରିବେ, ସେଇ ହିସାବରେ କାମ ହେବ।
ଯଦି ସେମାନେ ନ ମାନି କାମ କଲେ, ତାହେଲେ ଆଗାମୀ ଦିନରେ?
ଆଗାମୀ ଦିନରେ ଅସୁବିଧା ହେବ।
ରଞ୍ଜନ କୁମାର ଦାସ, ବଣିତ ପଞ୍ଚାୟତର 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କ'ଣ ପଞ୍ଚାୟତ ଯେଉଁ ସମସ୍ୟା ରହିଛି ଆଜି ଯେଉଁ ଗାଁରେ, କ'ଣ ସମସ୍ୟା? ଯେଉଁ ଡ୍ରେନ୍କୁ ନେଇ କ'ଣ ସମସ୍ୟା ରହିଛି?
ସମସ୍ୟା ହେଉଛି ଆମର ଡ୍ରେନ୍ ଆକ୍ସନ୍ ପ୍ଲାନ୍ରେ ଦିଆହେଇଥିଲା ଅକ୍ଷୟ ମିଶ୍ର ଘର କତୁରୁ ଶୁଣ୍ଡିମୁହଁ ଛକ। ଅକ୍ଷୟ ମିଶ୍ର ଘର କତୁରୁ ଶୁଣ୍ଡିମୁହଁ ଛକ ଦିଆହେଇଥିଲା। ସେଠୁ ନ ହେଇକିରି ଆମର ଡ୍ରେନ୍ଟା ଅଧା ବାଟରୁ ହେଉଛି। ସେଥିପାଇଁ ଆମେ ବିରୋଧ କରୁଛୁ। କାମ ରାତି ଅଧିଆ ହେଉଛି। ଆମେ ଗ୍ରାମବାସୀ କେହି ଜାଣୁନାହୁଁ କିମ୍ବା ଗାଁରେ କୌଣସି ପଲ୍ଲୀ ସଭା ହେଉନାହିଁ। ରାତି ଅଧିଆ କାମ କରି ମାଟି ବିକ୍ରି କରିଦେଉଛନ୍ତି।
ଏଇଟା କାହାକୁ ଦାୟୀ କରୁଛନ୍ତି ଆପଣ ଏ କାମରେ?
ଆମେ ସରପଞ୍ଚକୁ ଦାୟୀ କରୁଛୁ ଏଥିପାଇଁ।
ଏ ବାବଦରେ ସରପଞ୍ଚଙ୍କୁ କିଛି ଜଣେଇଛନ୍ତି?
ସରପଞ୍ଚକୁ ମୁଁ ସକାଳେ ଫୋନ୍ କରିଥିଲି। ମୁଁ କହିଲି, ଭାଇ, ଆମର ତ ଆକ୍ସନ୍ ପ୍ଲାନ୍ରେ ଦିଆହେଇଥିଲା ଅକ୍ଷୟ ମିଶ୍ର ଘର କତୁରୁ ଶୁଣ୍ଡିମୁହଁ ଛକ, ସେଠି ଆମର ପାଣି ଜମୁଥିବାରୁ ଡ୍ରେନ୍ଟା ଦିଆହେଇଥିଲା। ଡ୍ରେନ୍ଟା ସେଠୁ ନ ହେଇକିରି ଅଧା ବାଟରୁ କାହିଁକି ଆଉଛି? ନା, ଆମର ସେଠି ସେ ଜାଗା ଛାଡ଼ିଲେନି, ଜାଗା ନ ଛାଡ଼ିବାରୁ ଆଉ ଏଣିକି ଆମେ ବଢ଼େଇ ଦେଉଛୁ। ମୁଁ କହିଲି, ଏଣେ ତ ଆମର କିଛି ଡ୍ରେନ୍ର କିଛି ଆବଶ୍ୟକତା ନାହିଁ, ଏଣିକି କାହିଁ ଆମେ ଡ୍ରେନ୍ କରୁଛ? ଆଉ ସେଇ ହିସାବରେ ତ ମୁଁ ୱାର୍ଡ଼ ମେମ୍ବର ହିସାବରେ ମୋତେ ତ ତୁମେ ଜଣେଇନ। ନା, ତୁ ରଖ, ମୁଁ ବ୍ୟସ୍ତରେ ଅଛି, ପରେ କଥା ହେବା। ଏତିକି କହି ସେ ଫୋନ୍ କାଟିଦେଲେ ଆଉ।
ଏବେ ତମେ କ'ଣ ଚାହୁଁଛ?
ଏବେ ଆମେ ଚାହୁଁଛୁ ଆମର ଏଇଠି ପଲ୍ଲୀ ସଭା ହେଉ, ଗ୍ରାମର ସମସ୍ତ ଲୋକ ଜାଣନ୍ତୁ କି କାମଟା ଆମର ଏଇ ଜାଗାରୁ ଏଇ ଜାଗା ଯାକେ ଆସିଛି।
ଠିକ୍ ଅଛି।
ପ୍ରଶାନ୍ତ କୁମାର ବେହେରା।
ହଁ, କ'ଣ ସମସ୍ୟା ରହିଛି?
ଗଣିତ ପଞ୍ଚାୟତ ଡଗରପଡ଼ା 11 ନମ୍ବର ୱାର୍ଡ଼ର ବାସିନ୍ଦା।
କ'ଣ ସମସ୍ୟା ରହିଛି?
ସମସ୍ୟା ହେଇଛି କ'ଣ ନା ଗୋଟେ ଡ୍ରେନ୍ ଖୋଳା ହେଉଛି। ଆମେ ଗ୍ରାମବାସୀ, ଆମେ ଗାଁରେ ଆମେ କମିଟିରେ ଅଛୁ, ଅଥଚ ଆମେ ଜାଣିନୁ ଏ ଡ୍ରେନ୍ଟା ଖୋଳା ହେଉଛି। ଆମେ ତାଙ୍କୁ ପଚାରିବା ବେଳକୁ ସେ ଆମକୁ ଟିକେ ମିଶ ବ୍ୟବହାର, ଖରାପ ବ୍ୟବହାର କରୁଛନ୍ତି।
କିଏ କରୁଛନ୍ତି?
ଯେଉଁମାନେ ଖୋଳୁଛନ୍ତି। ଆଉ ସରପଞ୍ଚ କତିକି କଲାବେଳକୁ ସରପଞ୍ଚ କହୁଛି ସିଏ ଖୋଳୁଛନ୍ତି, କାମ ଯେଉଁଠି ହେବା କଥା ସେଠି ହେଉନି, ଯେଉଁ ଜାଗାରେ ନ ହେବା କଥା ସେଠି କାମ କରାହେଉଛି। ଆଉ ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ ଶୁଣୁନି ଏ କଥା। ରାତିରେ କରାହେଉଛି, 9ଟା 9:30 ରାତିରେ କରାହେଉଛି।
କାମ କୋଉଠି ହବା କଥା ଆଉ କୋଉଠି କରାହଉଛି?
କାମ ହେବା କଥା ଗୋଟେ ଅକ୍ଷୟ ମିଶ୍ର ଘର କତିରୁ ଗୋଟେ ଡ୍ରେନ୍ ହେବା କଥା, ଆଉ ଗୋଟେ ଡ୍ରେନ୍ ହେବା କଥା ଆମ କୁମ୍ଭାର ସାହି କତିରୁ ପ୍ଲସ୍ ହାଟକୂଳ ଯାଇ ଗୋଟେ ଡ୍ରେନ୍ ହେବା କଥା। ତାକୁ ସରପଞ୍ଚକୁ ମୁଁ ନିଜେ ଜଣେଇଛି। ଜଣେଇଲା ସେ କହିଲା ହଁ କରାହେବ, ସେ କାମଟା କରାହେବ, ଆଉ 10-15 ଦିନ। ଗୋଟେ ଆମର 10 ନମ୍ବର ୱାର୍ଡ଼ରେ କାମ ଚାଲିଛି, 10 ନମ୍ବର ୱାର୍ଡ଼ରୁ କାମ ସରିଲେ ଏପଟେ କାମ କରାହେବ। ସେ ବି ସରପଞ୍ଚ ନିଜେ କହିଥିଲା। ନ କରିକିରି ଆଉ ଗୋଟେ ଜାଗାରେ କାମ କରୁଛି ଆସିକିରି। ତାପରେ ସେ ତ କାମ ତ କରୁଛି, ସେ ମାଟି ଯେଉଁଗୁଡ଼ା ଖୋଳା ହେଉଛି ତାକୁ ବି ବିକି ଦେଉଛନ୍ତି। ଇଏ ବିଜେପି ସରକାର କ'ଣ କରୁଛି ନା ସରପଞ୍ଚକୁ କିଛି ଧରିକିରି ସରପଞ୍ଚ ମାଧ୍ୟମରେ ମାଟି ଯାକ ବିକା ଚଲେଇଛନ୍ତି, ନହେଲେ ଆଉ କିଛି କାମ ନାହିଁ ତାଙ୍କର। ମୁଁ ଚାହୁଁଛି ଏ ବିଜେପି ସରକାର ଯେଉଁ ସରପଞ୍ଚ ମିଶିଛନ୍ତି, କଂଗ୍ରେସରୁ ଗୋଟେ ମିଶିକିରି ବିଜେପିରେ ମିଶିକିରି ସେ କ'ଣ କରୁଛନ୍ତି ନା ମାଟି ଖାଲି ବିକୁଛନ୍ତି। ତାଙ୍କର କାମ ହେଉଛି ମାଟି ବିକୁଛନ୍ତି। ଆମେ ସେଥିପାଇଁ ବିରୋଧ କରୁଛୁ। କାମ ହଉ, ଆମେ ଚାହୁଁଛୁ କାମ ହେବ, ଲୋକଙ୍କ ପାଇଁ କାମ ହଉ, କିନ୍ତୁ କାମ ଠିକ୍ସେ ହେବା ଦରକାର। ଆମେ ଯେଉଁଠି କହିବୁ, ଗ୍ରାମବାସୀ ଯେଉଁଠି କହିବୁ ସେଇଠି କାମ ହେବ। ଯଦି କାମ ନ ହେବ ଆମେ ଏ ଜାଗାରେ ବିଡ଼ିଓ କତିକି ବି ଯିବୁ, ଆମେ ବ୍ଲକ ଯାକେ ବି କଥା ନେବୁ।
ଠିକ୍ ଅଛି।
କୁମାର ଗଚ୍ଛାୟତ, ଗଣିତ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଆପଣ ପଞ୍ଚାୟତରେ ଯେଉଁ ଡଗରପଡ଼ାରେ ଯେଉଁ
ଡ୍ରେନ୍ ଲୋକଙ୍କର ଆବଶ୍ୟକତା ରହିଛି, ଆକ୍ସନ୍ ପ୍ଲାନ୍ରେ ବି ଡ୍ରେନ୍ ରହିଛି। ଡ୍ରେନ୍ କାମ ଆରମ୍ଭ ହେଇଛି ଗତକାଲି ଠାରୁ। ଆଉ ପ୍ରଦୀପ ସାହୁ ଦୋକାନ ଠାରୁ ବିଷ୍ଣୁ ସେଠୀ ଘର ପର୍ଯ୍ୟନ୍ତ ଗୋଟେ, ଆଉ ଗୋଟେ ହେଉଛି ଆତ୍ମଚରଣ ମିଶ୍ର ଘରଠାରୁ ପ୍ରଦୀପ ସାହୁ ଘର, ପ୍ରଦୀପ ସାହୁ ଦୋକାନ ପର୍ଯ୍ୟନ୍ତ। ଡ୍ରେନ୍ ନୂଆ ଡ୍ରେନ୍ ତିଆରି ପାଇଁ ସେଟା ଖୋଳା ହେଇଛି। ଦୁଇଟା ନୂଆ ଡ୍ରେନ୍ ପାଇଁ ଖୋଳା ହେଇଛି।
ଆକ୍ସନ୍ ପ୍ଲାନ୍ ଅନୁସାରେ ଖୋଳା ହେବ ନା ମାନେ ଆକ୍ସନ୍ ପ୍ଲାନ୍ ବାହାରେ ଖୋଳା ହେବ?
ଆକ୍ସନ୍ ପ୍ଲାନ୍ ଅନୁସାରେ ଖୋଳା ହେଇଛି।
ଆକ୍ସନ୍ ପ୍ଲାନ୍ ପରେ ବି ଯେଉଁଟାକି ଗ୍ରାମବାସୀଙ୍କର ଟୋଟାଲି ସେଠି କିଛି ନାହିଁ, ଡ୍ରେନେଜ୍ କରିବାର କିଛି ମତଲବ ହିଁ ନାହିଁ।
ଗ୍ରାମବାସୀ କହିବା
କରାଯାଏ ଯାଏ ନାହିଁ।
ଗ୍ରାମବାସୀ
ରହିଛି ସେଟା ହେବା ପାଇଁ, ସେଟା କାମ ପାଇଁ।
ଗ୍ରାମବାସୀ କହିବା କଥା ଏଠି କୌଣସି ପ୍ରୋଜେକ୍ଟ ପ୍ଲାନ୍ ନାହିଁ, ଆଉ ଯଦି ବା ଅଛି ଆମ ସହିତ ଗାଁ ଲୋକଙ୍କ ସହିତ କୌଣସି ଆଲୋଚନା ନ କରାଯାଇ ରାତି ଅଧିଆ ଭାବରେ କାମ କରାହେଉଛି। ଏଇଟା କେତେ ଦୂର ସତ?
ନାଇଁ, ଗାଁର ସହମତରେ ହେଇଛି। ପିଲାମାନେ ନହେଲେ କ'ଣ ନଥାଇକି କେମିତି କାମଟା?
କିନ୍ତୁ ସେମାନେ ତ ମନା କରୁଛନ୍ତି।
ସେମାନେ କିଛି ବିରୋଧୀ ଅଛନ୍ତି ସେଟା।
ଆଉ ଗୋଟେ ଅଭିଯୋଗ ଯେଉଁ କରୁଛନ୍ତି ମାଟି ବିକ୍ରି ହେଉଛି, ରାତିରେ କାମ ହେଇକି ମାଟି ବିକ୍ରି ହେଉଛି, ଏ ପଞ୍ଚାୟତରେ ବିକ୍ରି ହେଉଛି ମାଟି, ଯେଉଁ ଡ୍ରେନ୍ ମାଟି ଗୁଡ଼ା, ଏ ବିଷୟରେ କ'ଣ କହିବେ?
ମାଟି ବିକ୍ରି ହେଇନି, ଯେହେତୁ ରାସ୍ତା ଉପରେ ପଡ଼ିଲା, ବର୍ଷାଟା ସେଦିନ କଣ୍ଟିନ୍ୟୁ କରିବ ବୋଲି ଜଣାପଡ଼ୁଥିଲା, ସେଇ ନେଇକି ସେ ମାଟିଟାକୁ ଅଲଗା ଜାଗାକୁ ସିଫ୍ଟ କରାହେବ, ରୋଡ଼ ଉପରେ ନ ପଡ଼ିବ। ନାଇଁ, ସେ ସବୁ ଜାଣିକି ସେଟା ଏବେ ଯେହେତୁ ସେ ଆମର ଅପୋଜିଟ୍ର ୱାର୍ଡ଼ ମେମ୍ବର ଅଛନ୍ତି, ସେଟା ସେ ବିରୋଧ କରୁଥାଇପାରେ।
ତାହେଲେ ଏବେ ଆପଣଙ୍କର ଯେଉଁ ସେ ଗାଁର 11 ନମ୍ବର ୱାର୍ଡ଼ର ସମସ୍ୟା କେମିତି ଦୂର ହେବ?
ଡେଭଲପମେଣ୍ଟ ୱାର୍କ ପାଇଁ ଆମେ ସବୁବେଳେ ଚେଷ୍ଟା ରଖିବୁ। ସେ ବି ବିରୋଧ କରୁଛନ୍ତି, ତାର କ'ଣ ପ୍ରତିକାର କରାଯିବ।
କ'ଣ ପ୍ରତିକାର ହେବ?
ତାଙ୍କ ସହିତ ଆଲୋଚନା କରାଯିବ, କ'ଣ ପାଇଁ ବିରୋଧ କରୁଛନ୍ତି।
କରିବେ?
ମୁଁ ତ ଗୋଟେ କଥା କହିଲି, ସିଏ ଯେଉଁମାନଙ୍କୁ କାମର ଦାୟିତ୍ୱ ଦିଆଯାଇଛି ସେମାନଙ୍କୁ ବୁଝିବା ପରେ ସେଠୁ ବି କିଛି କମ୍ପ୍ଲେନ୍ ଆସିଥିଲା, କିନ୍ତୁ ସେମାନେ କହିବା କଥା ଯେ ହେଉଛି ମାଟିଟା ତ ଆମେ ବିକିବୁ, ମାଟିଟାକୁ ଯେହେତୁ ରୋଡ଼ ଉପରେ ପଡ଼ିଥିଲା, ଆମେ ସେଠି ପାଖରେ ଜଣଙ୍କ ବାଡ଼ି ପାଖରେ ପକେଇଛୁ।
L&T କି ଭରଣା କରିବେ?
ହଁ, ପାଇପ୍ ଲାଇନ୍ କାମ ହେବ, ପାଇପ୍ ଲାଇନ୍ ପୁଣି ରିପେୟାରିଂ ହେବ।
ଠିକ୍ ଅଛି।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।